ବିଶ୍ୱକପ୍ କ୍ରିକେଟରେ ଭାରତର ରୋମାଞ୍ଚକର ବିଜୟ। ଶେଷ ଓଭରରେ ହ୍ୟାଟ୍ରିକ୍ ନେଇ ଦଳକୁ ବିଜୟ କରାଇଲେ ମହମ୍ମଦ ସାମି। ଦୁର୍ବଳ ଆଫଗାନିସ୍ତାନକୁ 11 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ 225 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଶେଷ ଓଭରରେ ସାମି ହ୍ୟାଟ୍ରିକ୍ ନେଇ ଦଳର ବିଜୟରେ ରୋକ ଲଗାଇଥିଲେ। 49.5 ଓଭରରେ ଦଳ 213 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ମହମ୍ମଦ ନବୀ ସର୍ବାଧିକ 52 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ରେ 224 ରନ୍ କରିଥିଲା। ଓପନର ରୋହିତ ଶର୍ମା ମାତ୍ର 1 ରନ୍, ଲୋକେଶ ରାହୁଲ କରିଥିଲେ 30 ରନ୍। ତେବେ କ୍ୟାପ୍ଟେନ୍ କୋହଲି ଖେଳିଥିଲେ 67 ରନ୍ର ପାଳି। ସେହିଭଳି ବିଜୟ ଶଙ୍କର 29, ମହେନ୍ଦ୍ର ସିଂ ଧୋନି 28 ଓ କେଦାର ଯାଦବ 52 ରନ୍ କରିଥିଲେ। ଆଫଗାନ ବୋଲରମାନେ ନିୟମିତ ବ୍ୟବଧାନରେ ୱିକେଟ୍ ନେଇ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲେ। ଆଫଗାନିସ୍ତାନର ଗୁଲାବଦିନ ନବୀ ଓ ମହମ୍ମଦ ନବୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ଭାରତ ଚଳିତ ସିଜନରେ ଅପରାଜୟ ରହିବାକୁ ଉଦ୍ୟମ କରିବ। ସେହିଭଳି ଯଦି ଆଫଗାନିସ୍ତାନ ଏହି ମ୍ୟାଚ୍ ଜିତେ,